ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। କହିଲେ, ଟୋଲଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। 10,000 ଟଙ୍କା ଫାଇନ୍କୁ ହ୍ରାସ କରିବାକୁ ଆଲୋଚନା ଚାଲିଛି ବୋଲି ସୂଚନା ଦେଲେ ପରିବହନ ମନ୍ତ୍ରୀ। କଟକରେ ବିଭିନ୍ନ ହୋଟେଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାସି, ଅପମିଶ୍ରିତ ଓ ଏକ୍ସପାୟରି ଖାଦ୍ୟ ନେଇ ରେଡ୍। ଚଢ଼ାଉ ବେଳେ ମଙ୍ଗଳାବାଗରେ ହୋଟେଲ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ବିପୁଳ ପରିମାଣର ବାସି ଖାଦ୍ୟ ଜବତ। ଏଣିକି ସବୁ ସରକାରୀ କାର୍ଯ୍ୟକ୍ରମରେ ଗାନ ହେବ ବନ୍ଦେ ମାତରମ୍। ଜାତୀୟ ଗୀତର ପ୍ରଥମ 6ଟି ପଦ ଗାଇବା ନେଇ ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ବନ୍ଦେ ମାତରମ୍ ଗାନ ବେଳେ ଠିଆ ହୋଇ ସମ୍ମାନ ଜଣାଇବା ବାଧ୍ୟତାମୂଳକ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲଙ୍କୁ ଆତ୍ମସମର୍ପଣର ଦେଲେ ଆହ୍ୱାନ। ସରେଣ୍ଡରର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ବୌଦ୍ଧ ଥାନା ଭାଲିଆପଦର ଗାଁରେ ଲୁଟ୍। ରାତି ଅଧରେ ତାଲା ଭାଙ୍ଗି ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟିନେଲେ 15ରୁ 20 ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି ଅଭିଯୋଗ। ଘଟଣାସ୍ଥଳକୁ ଯାଇ ବୌଦ୍ଧ ପୋଲିସର ତନାଘନା। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିରାଣୀ ସୁବ୍ରତ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁସୁଡ଼ା ବାସଭବନ ସମେତ 3ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ରେଡ୍। 2.5 କୋଟି ଟଙ୍କା ଜାଲିଆତି ଅଭିଯୋଗରେ 3 ମାସ ନିଖୋଜ ହେବା ପରେ କାଲି ହୋଇଥିଲେ ଗିରଫ। ଆସନ୍ତାକାଲି ଭାରତ ବନ୍ଦ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ବନ୍ଦ ପାଇଁ ଆହ୍ୱାନ। କେନ୍ଦ୍ର ସରକାର ଲାଗୁ କରିଥିବା 4 ଶ୍ରମ କୋଡ୍କୁ ବିରୋଧ କରି ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା। ଏବଂ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଧକ୍କା। ହସ୍ପିଟାଲରେ ଭର୍ତ୍ତି ହେଲେ ବିସ୍ଫୋରକ ଓପନର ଅଭିଷେକ ଶର୍ମା। ଜ୍ୱର ଓ ପାକସ୍ଥଳୀ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇଥିବା ସୂଚନା। ଆସନ୍ତାକାଲି ଦିଲ୍ଲୀରେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।